ବାଲି ଚୋରି, ପୁଣି ସକ୍ରିୟ ହୋଇଛନ୍ତି ବାଲି ମାଫିଆ। ଦିନ ରାତି ପୁରୀ ଜିଲ୍ଲାରେ ମାତିଛନ୍ତି ମାଫିଆ। ଗୋପ କୁଶଭଦ୍ରା ନଦୀରୁ ରାତିରେ ଜେସିବି ଲଗାଇ ଖୋଳୁଛନ୍ତି ବାଲି। ଟ୍ରକ୍ ଟ୍ରାକ୍ଟର ଲଗାଇ ବାଲି ଚୋରି କରି ନେଉଛନ୍ତି। ଏସବୁ ବେଆଇନ ଭାବରେ ମାଫିଆମାନେ ଲୁଟି ଚାଲିଥିବା ବେଳେ ଚୁପ୍ ବସିଛନ୍ତି ପ୍ରଶାସନ ଅଧିକାରୀ। ସେପଟେ ବେଆଇନ ବାଲି ଚୋରା ଚାଲାଣ ପାଇଁ ତହସିଲ ପ୍ରଶାସନକୁ ଦାୟୀ କରିଛନ୍ତି ବୁଦ୍ଧିଜୀବୀ ଓ ସ୍ଥାନୀୟ ଜନସାଧାରଣ।
କହୁଛନ୍ତି କୁଶଭଦ୍ରା ନଦୀ ପଠାରୁ ବହୁବାର ଏମିତି ବାଲି ଚାଲାଣ କରାହେଉଛି। ୟା ଦେହରେ ବହୁତ ରାଜସ୍ୱ ଅଧିକାରୀମାନେ ସମ୍ପୃକ୍ତ ରହିଛନ୍ତି, ଯାହାଫଳରେ ରାଜସ୍ୱ ନାକ ତଳେ ଯେ ବର୍ତ୍ତମାନ ବାଲି ସେଠୁ ହରିଲୁଟ ହେଉଛି, ତହସିଲଦାର ଜାଣିପାରୁନାହାନ୍ତି, ଆର୍ଆଇ ଜାଣିପାରୁନାହାନ୍ତି, ସେଠି ଲୋକାଲ ଅମିନ ବି ବର୍ତ୍ତମାନ ଜାଣିପାରୁନାହାନ୍ତି। ଏଇ ଯେଉଁ ସରକାରଙ୍କର ରାଜସ୍ୱ ଦରମା ସବୁ ନେଉଛନ୍ତି, ଏତେ ନେବା ପରେ ଦରମା ତ ଏମାନଙ୍କୁ ସରକାର ଠିକ୍ ମାରି ଦେଇପାରୁନି। ଇଏ ବର୍ତ୍ତମାନ ସରକାରଙ୍କର କାର୍ଯ୍ୟ ଇଏ କାହିଁକି କରିବା ଭିତରେ ବିଫଳ ହେଉଛନ୍ତି, ଯାହାଫଳରେ ବାରମ୍ବାର କରି ସେଠି ବାଲି ଚୋରି ହେଉଛି ବା ମାଫିଆମାନଙ୍କ ସାଥିରେ ଏମାନେ ସଲା, ବାଲି ମାଫିଆଙ୍କ ସାଥିରେ ଏମାନେ ସଲା ସୁତରା ହେଇକି କିଛି ତହସିଲ ରାଜସ୍ୱ ଅଧିକାରୀ ଆଜି ବର୍ତ୍ତମାନ ବାରମ୍ବାର ହେଇକି ସେଠୁ ବାଲି ଉଠୁଛି। ତେଣୁକରି ଏମାନଙ୍କର କିଛି ନିଘା ନାହିଁ। ଏମାନେ ଆମେ ଭାବୁଛୁ ଇଏ ଗୋଟେ ମଧୁଚନ୍ଦ୍ରିକାରେ ସବୁ କାର୍ଯ୍ୟ ହେଉଛି, ଯାହାଫଳରେ କି ବାରମ୍ବାର ହେଇକି ସେଠୁ ବାଲି ଉଠୁଛି। ସେଠି ଗୋଟେ ଲୋକାଲ ଥାନା ବି ରହୁଛି, ଥାନାର ବି ଜଗିବା ଦାୟିତ୍ୱ। ତେଣୁକରି ରାଜସ୍ୱ ବିଭାଗ, ଥାନା ଏ ମିଳିତ ଭାବରେ ୟା ଉପରେ ଯଦି କିଛି ଗୋଟେ ତଦାରଖ ଜୋରଦାର କରାଯାନ୍ତା, ତାହେଲେ ନିଶ୍ଚୟ ଇଏ ବାଲି ମାଫିଆ ମାନେ ସତର୍କ ହେଇପାରନ୍ତେ। ଇଏ ଗୋଟେ ଦୁର୍ଭାଗ୍ୟଜନକ ଘଟଣା। ତେଣୁକରି ଆମେ ଚାହୁଁଛୁ ଇଏ ଯେଉଁ ବାଲି ବର୍ତ୍ତମାନ ବାରମ୍ବାର କରି ସେଠୁ ବାଲି ଉଠୁଛି, ବର୍ତ୍ତମାନ ନଦୀ ପଠାରୁ, କାଲି ବର୍ତ୍ତମାନ ନଦୀ ପଠାର ବିପଦ ବି ବର୍ତ୍ତମାନ ଘନୀ ଆସୁଛି। ତେଣୁକରି ଆମେ ସରକାରଙ୍କ ରାଜସ୍ୱ ଅଧିକାରୀକି ଏତିକି ଅନୁରୋଧ କରିବୁ, ଯାହାଫଳରେ କି ବର୍ତ୍ତମାନ ଯେ ଯେଉଁମାନେ ବାଲି ସେଠୁ ବାରମ୍ବାର କରି ନେଉଛନ୍ତି ସେମାନଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉ। ଏବଂ ବର୍ତ୍ତମାନ ରାତିରେ ସେମାନେ ବାଲି ନେଉଛନ୍ତି, କାହିଁକି ରାତିରେ ବାଲି? କାହିଁ ଦିନରେ ଯଦି ସରକାର ତାଙ୍କୁ ପରମିସନ୍ ଦେଉଛନ୍ତି ତାହେଲେ ଖୁଲମ ଖୋଲା ଦିନରେ ନିଅନ୍ତୁ, ତେଣୁ ରାତି ଅଧରେ ବାଲି ନେବା ଇଏ କ'ଣ, ଏସବୁ କି ପ୍ରହସନ ଚାଲିଛି? ତେଣୁକରି ୟା ଦେହରେ ବର୍ତ୍ତମାନ ରାଜସ୍ୱ ବର୍ତ୍ତମାନ ବିଭାଗ ପୁରା ନିଘଡ଼ ନିଦାରେ ଶୋଇପଡ଼ିଛନ୍ତି। ତେଣୁ ନଦୀବନ୍ଧ ଦୁର୍ବଳ ରହୁଛି, ଯେହେତୁ ବାରମ୍ବାର କରି ବାଲି ମାଫିଆ ମାନେ ବାଲି ସେଠୁ ହରଲୁଟ କରୁଛନ୍ତି। ତେଣୁକରି ବର୍ତ୍ତମାନ ସିଏ ବାଲି ବନ୍ଧ ମାନେ ବନ୍ଧ ଦୁର୍ବଳ ହେଇଯାଉଛି। କାଲି ବର୍ତ୍ତମାନ ଭୟଙ୍କର ପରିସ୍ଥିତି ସୃଷ୍ଟି ହେଇପାରିବ, ଲୋକଙ୍କର ସମସ୍ୟା ବି ଜଟିଳ ହେଇପାରିବ। ତେଣୁକରି ଆଗରୁ ଏମାନେ ସତର୍କ ହେବା ଦରକାର। ଯଦି ଏମାନେ ଆଗରୁ ସତର୍କ ନ ହୁଅନ୍ତି, ଆଗାମୀ ଦିନରେ ଗୋଟେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ତେଣୁ ଏଥିରେ ମୋତେ କିଛି ନାହିଁ। ତେଣୁ ଆମେ ଏତିକି ସରକାରଙ୍କୁ ଅନୁରୋଧ କରୁଛୁ ବା ଜିଲ୍ଲା ରାଜସ୍ୱ ଅଧିକାରୀଙ୍କୁ ଅନୁରୋଧ କରୁଛୁ, ୟା ଉପରେ ଦୃଢ଼ ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରି ଦୃଢ଼ ପଦକ୍ଷେପ ନେବା ଜରୁରୀ ହେଇପଡ଼ିଛି। ତେଣୁକରି ଜିଲ୍ଲାପାଳ ବି ଏକୁ ବର୍ତ୍ତମାନ ଗୁରୁତ୍ୱ ଦେବା ଦରକାର। ତେଣୁକରି ଆମେ ଜିଲ୍ଲାପାଳଙ୍କୁ ବି ଅନୁରୋଧ କରୁଛୁ, ଇଏ ବର୍ତ୍ତମାନ କେଉଁ ଲୋକ ସେଠୁ ବାଲି ନେଉଛନ୍ତି ଏମାନଙ୍କୁ ତଦାରଖ କରିକି ବର୍ତ୍ତମାନ କେଉଁମାନେ ସେଠୁ ବାଲି ଚାଲାଣ କରୁଛନ୍ତି ଆଉ ତାର ସତ୍ୟାସତ୍ୟ ରିପୋର୍ଟ ଦାଖଲ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆମେ ଅନୁରୋଧ।
ଦୈନିକ ହଜାର ହଜାର ଟ୍ରକ୍ ଓ ଟ୍ରାକ୍ଟରରେ ଚୋରି କରି କୋଟି କୋଟି ଟଙ୍କା ଲୁଟ୍ କରି ଚାଲିଛନ୍ତି ବାଲି ମାଫିଆ। ବାଲି ବିକି ମାଫିଆମାନେ ଲାଲେ ଲାଲ ହେଉଥିବା ବେଳେ ବହୁ ଦଲାଲଙ୍କ ପକେଟ ଗରମ ରହୁଛି। ରାତି ଅଧିଆ ନଦୀ ପଠାରୁ ଚାଲିଛି ବେଧଡ଼କ ବାଲି ଖନନ। ଜେସିବି ଲଗାଇ ନଦୀ ପଠା ଖନନ କରାଯାଇ ବାଲି ଲୁଟି କରାଯାଉଥିବା ବେଳେ ଏହା ଆଗାମୀ ଦିନରେ ନଦୀବନ୍ଧ ଦୁର୍ବଳ ହେବା ସହ ଚାଷ ଓ ଜୀବନ ଜୀବିକା ଉପରେ ପ୍ରଭାବ ପକାଇବ ବୋଲି ସ୍ଥାନୀୟ ଚାଷୀ ଆଶଙ୍କା କରିଥିବା ବେଳେ ବାଲି ମାଫିଆ ଓ ତହସିଲ ପ୍ରଶାସନର ମଧୁ ଚନ୍ଦ୍ରିକା ପାଇଁ ବିଭିନ୍ନ ପଞ୍ଚାୟତବାସୀ କ୍ଷତିଗ୍ରସ୍ତ ହେବେ ବୋଲି ସ୍ଥାନୀୟ ଚାଷୀ ଅଭିଯୋଗ କରିଛନ୍ତି।
ଏଇଟା କ'ଣ ହେଉଛି କି ସରକାରଙ୍କର ଜାଣତରେ ସବୁ ହେଉଛି। ପାଖରେ ବର୍ତ୍ତମାନ ଥାନା, ବ୍ଲକ, ତହସିଲ ପାଖାପାଖି ଗୋପର ସବୁ ତ ବୋଧେ ନଦୀ ପାଖରେ 1 କିଲୋମିଟର ମିଟର ଡିଷ୍ଟାନ୍ସ ଭିତରେ ରହୁଛି। କିନ୍ତୁ ଏବେ ଆମର ଦେଖିଥିବେ ଯେଉଁ ବନ୍ୟାରେ ଘାଇ ଭାଙ୍ଗିଲା, କେବଳ ଭାଙ୍ଗିବାର ଉଦ୍ଦେଶ୍ୟ ହେଉଛି କ'ଣ ନା ନଦୀ ଭିତରେ ମାନେ ବାଲି ଖୋଳି ନେଇଯାଉଛନ୍ତି। ସୁଅଟା ଅଧିକ ହେବାରୁ ନଦୀ ତା କାପାସିଟି ବର୍ତ୍ତମାନ ହରେଇକିରି ବର୍ତ୍ତମାନ ନଦୀ ବନ୍ଧ ଭାଙ୍ଗୁଛି। ଶହ ଶହ ଲୋକଙ୍କର ଜୀବନ ବର୍ତ୍ତମାନ ଉପରେ ଖେଳୁଛି, କେବଳ ସରକାର ଖେଳୁଛନ୍ତି। ଆମେ ଯଦି ତମର ବୋଧେ ବାଲି ଉଠେଇବା ଦରକାର, ଆମେ ନିଲାମ କରନ୍ତ, ତାପରେ ବର୍ତ୍ତମାନ କୌଣସି ଗୋଟେ ସର୍ତ୍ତ ରଖନ୍ତ, କିଛି ନାହିଁ। ମନମୁଖୀ ରାତି ଅଧରେ ବର୍ତ୍ତମାନ ଡୋଜର ଲାଗୁଛି। ଆଉ ଏଇଟା ସରକାରଙ୍କ କର୍ମଚାରୀ ଥାନା ବାଲା ଜାଣି, ଗୋପ ଥାନା ଜାଣିଛି, ତହସିଲଦାର ଜାଣିଛନ୍ତି ଏବଂ ତାଙ୍କ ବିଡ଼ିଓ ଜାଣିଛନ୍ତି, ସମସ୍ତଙ୍କ ଜାଣନ୍ତରେ ହିଁ ଏଇଟା ହେଉଛି। ଆଉ ଏଇଟା ଜାଣି ଶୁଣିକିରି ଏମାନେ ଶହ ଶହ ହଜାର ହଜାର ଏକର ଜମିକି ବର୍ତ୍ତମାନ ବାଲିଚୋର କରିଦେଲେ। ବର୍ତ୍ତମାନ ଯେଉଁ ଲୋକମାନେ କଲବଲ ହେଇକି ଯେଉଁ ଅବସ୍ଥା ଭୋଗିଛନ୍ତି ଏଥରକ, ଆଖିରେ ଲୁହ ରହିବନି ଲୋକଙ୍କ ଦେଖିଲେ। କିନ୍ତୁ କୌଣସି ପ୍ରକାର ଆର ଧରା ଓଗାଳ ବି ନାହିଁ। ଧରିଲେ ବି ବର୍ତ୍ତମାନ ଯେଉଁ ପେନାଲ୍ଟି ନେଉଛନ୍ତି ସବୁ ତ କେବଳ ପକେଟକୁ ନେଉଛନ୍ତି, ପୁଣି ତା ଆର ଦିନ ସେ ଟ୍ରାକ୍ଟର ଯାଇ କାମ କରୁଛି, ସେ ଡୋଜର ଲାଡ଼ୁଛି, ସବୁ କରୁଛି। କିନ୍ତୁ ସରକାରଙ୍କର କେବଳ ହେଉଛି ବର୍ତ୍ତମାନ ଜାଣନ୍ତରେ ଏଇଭଳିଆ ସବୁ ଚୋରା ଚାଲାଣ ହେଉଛି, ଯାହାଫଳରେ ଚୋରା ଚାଲାଣ ହେଲା ପରେ ଯେଉଁ ରୟାଲିଟି ଦଲାଲିଆ ତମ ପଞ୍ଚାୟତ ବର୍ତ୍ତମାନ ଏକାଠି ହେଇଛନ୍ତି, ରାଜନୈତିକ ଲୋକ କିଛି ଏକାଠି ହେଇଛନ୍ତି, ଯେଉଁମାନେ କି ଗୋଟେ ଗୋଟେ ଟ୍ରାକ୍ଟରରୁ 800 1000 ରୟାଲିଟି ପଡ଼ିଯାଉଛି। ତାପରେ ଆପଣ ଗୋଟେ ଟ୍ରିପ୍ ବାଲି ବି ଘରେ ପହଞ୍ଚିଲା ବେଳକୁ ଆପଣଙ୍କୁ ପଡ଼ିଯାଉଛି 1500, 2000, 3000 ପଡ଼ିଯାଉଛି, ପ୍ରାୟ 2200 ଟଙ୍କା ପଡ଼ୁଛି ଗୋଟେ ଟ୍ରିପ୍ ବାଲିକି। ଆଡ଼େ ରୟାଲିଟି ଯାଉଛି କିନ୍ତୁ ଗଭର୍ଣ୍ଣମେଣ୍ଟକୁ ଯାଉନି ସେ ପଇସା, କେବଳ କିଛି ବର୍ତ୍ତମାନ ଦଲାଲିଆ, ଯେଉଁଟାକୁ ବର୍ତ୍ତମାନ ତହସିଲଦାର ବିଡ଼ିଓ ଏବଂ ତାଙ୍କର ସେ ପରିଚାଳନା କମିଟି କିଛି ରହିକିରି ସେଠି କରିକିରି କେବଳ ଲୋକମାନଙ୍କୁ ହୀନବ୍ୟବସ୍ଥା କରନ୍ତି ଏବଂ ନଦୀ ଭିତରେ ଯେଉଁ ଗଭୀରଟାକୁ ଏତେ କରିଦେଉଛନ୍ତି ଯେ ଆଗାମୀ ଦିନରେ ଏହା ଭୟାବହ ରୂପ ନେବ।
ପ୍ରଶାସନ ଅଧିକାରୀ ଏବଂ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ ଦୋଷୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି। ସେପଟେ ତହସିଲଦାରଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗୋପ ତହସିଲ ଅଧୀନରେ ଦୈନିକ ଲକ୍ଷାଧିକ ଟଙ୍କାର ବାଲି ଚୋରି କରାଯାଉଥିବା ବେଳେ ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନର ନୀରବତାରୁ ତହସିଲ ପ୍ରଶାସନର ପାରିବା ପଣିଆ ପଦାରେ ପଡ଼ିଛି। ଗୋପରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।